କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ପୁଣି ଆଉ ଦୁଇଟି ସିନେମା ହଲ୍ ଉପରେ ପଡ଼ିଲା ଜିଲ୍ଲା ପ୍ରଶାସନର ଛାଟ। ଗଜପତି ପାରଳାଖେମୁଣ୍ଡିର ଦୁଇଟି ସିନେମା ହଲ୍ ସିଲ୍। ପୁଣି ପୁରୀ ଏମ୍ଆର୍ ମଠରୁ ମିଳିଲା ରୂପା ଇଟା। ଗତକାଲି କିଛି ମୂଲ୍ୟବାନ ଜିନିଷ ମିଳିଥିବା ବେଳେ ଆଜି 4 ନମ୍ବର କୋଠରୀରୁ ମିଳିଛି 8 ଖଣ୍ଡ ରୂପା ଇଟା। ଏନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପ୍ରକାଶ। ରାଇରଙ୍ଗପୁର ଉପକାରାଗାରରେ କରୋନା, 16 ଜଣ କଏଦୀ କରୋନା ପଜିଟିଭ ଚିହ୍ନଟ। ସମସ୍ତ କଏଦୀଙ୍କୁ ଜେଲ୍ ଭିତରେ ହିଁ ଆଇସୋଲେସନରେ ରଖାଯାଇଥିବା ସୂଚନା। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ନେଇ କଡ଼ାକଡ଼ି ହେଲା ଯାଞ୍ଚ ପ୍ରକ୍ରିୟା। ଯେକୌଣସି ସ୍ଥାନରୁ ଓଡ଼ିଶା ଆସିଲେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ରାଜଧାନୀ ଦିଲ୍ଲୀରେ ବେକାବୁ କରୋନା ସଂକ୍ରମଣ ମାମଲା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିଲ୍ଲୀରେ ଥିବା ସମସ୍ତ ଘରୋଇ ଏବଂ ସରକାରୀ ସ୍କୁଲ ବନ୍ଦ। ଘରେ ରହି ଅନଲାଇନରେ ପାଠ ପଢ଼ିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଶ୍ଚିମବଙ୍ଗ ଜୋରପଟିର ଏକ ମତଦାନ କେନ୍ଦ୍ରରେ ଅପ୍ରୀତିକର ସ୍ଥିତି ସୃଷ୍ଟି। ସିଆଇଏସ୍ଏଫ୍ ପକ୍ଷରୁ ଫୁଟିଲା ଗୁଳି। ଭୋଟ ଦେବାକୁ ଆସିଥିବା 5 ଜଣଙ୍କର ମୃତ୍ୟୁ। ବାଲ୍ୟ ବିବାହ ରୋକିବା ପାଇଁ ରାଜସ୍ଥାନ ସରକାରଙ୍କ କଡ଼ା ପଦକ୍ଷେପ। ଏଣିକି ବିବାହର ନିମନ୍ତ୍ରଣ ପତ୍ରରେ ବର କନ୍ୟାଙ୍କ ଜନ୍ମ ତାରିଖ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ। କରୋନାରେ ଆଖି ବୁଜିଲେ ବିଜେପିର ପୂର୍ବତନ ସାଂସଦ ଶ୍ୟାମା ଚରଣ ଗୁପ୍ତା ଓ କଂଗ୍ରେସ ବିଧାୟକ ରାଓ ସାହେବ ଅଣ୍ଟାପୁରକର। ଚିକିତ୍ସିତ ହେଉଥିବା ଅବସ୍ଥାରେ ଉଭୟଙ୍କ ଦେହାନ୍ତ ହୋଇଥିବା ସୂଚନା। ମହାରାଷ୍ଟ୍ରର ନାଗପୁର କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ସୂଚନା। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଦୁଃଖ ପ୍ରକାଶ। ପୁଣି କଳା ଜଗତରେ କରୋନା ଭୟ ଘୁଞ୍ଚିଲା କଙ୍ଗନାଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ଥଲାଇଭର ରିଲିଜ ତାରିଖ। ଏନେଇ କଙ୍ଗନା ଟ୍ୱିଟ୍ କରି ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।